ଚିକିତ୍ସାରେ ତ୍ରୁଟି ପାଇଁ ଚାଲିଗଲା ନାବାଳିକାର ଜୀବନ। ଏଭଳି ଅଘଟଣ ଘଟିଛି ଯାଜପୁର ହରିପୁର ଗ୍ରାମରେ। ନୀଳମଣି ବରାଳଙ୍କର 12 ବର୍ଷର ଝିଅ ପୂଜାରିଣୀଙ୍କୁ ବାତ ରୋଗ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେବା ପରେ ହଠାତ୍ ପାଟିରୁ ରକ୍ତ ବାହାରି ଆଖି ବୁଜିଲେ ପୂଜାରିଣୀ। ଏନେଇ ପରିବାର ଲୋକେ ପ୍ରଶ୍ନ କରିବାରୁ ମେଡିକାଲରୁ ଚାଲିଯିବାକୁ ବାଧ୍ୟ କରିଥିଲେ ଡାକ୍ତର ଓ ନର୍ସ। ସେମାନଙ୍କୁ ଜୋର ଜବରଦସ୍ତ ମହାପ୍ରୟାଣ ଗାଡ଼ିରେ ଘରକୁ ପଠାଇ ଦେଇଥିଲେ। ଏହାକୁ ନେଇ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟ ଚିକିତ୍ସାଳୟ ଅଧିକାରୀ।
ମୋ ପାଖରେ ଥିଲା, ସେ ନେଲେ, କହିଲେ ଇଞ୍ଜେକ୍ସନ ଦେବୁ। ଇଞ୍ଜେକ୍ସନ ନେଇ ପ୍ରେସକ୍ରିପସନ ରଖିଲେ। ପ୍ରେସକ୍ରିପସନ ରଖିଲା ପରେ ମୋ ଝିଅ ଯୋଉ ବତ ବାହାର କଲା, ମୁଁ ଯାଇ ଡାକିଲି। ଡାକିଲା ପରେ ବକଲା ଚିରିକି ମତେ କହିଲେ ଦସ୍ତଖତ ଦିଅ। ମୁଁ ଦସ୍ତଖତ ଜମା ଦେଲି। ଫେର ମୋ ସ୍ତ୍ରୀ ଡାକି ନେଇଗଲେ। ମୋ ସ୍ତ୍ରୀ ଜୋର ଜବରଦସ୍ତ ତାଙ୍କ ହାତ ଧରି ଦସ୍ତଖତ କରେଇଲେ। ଖଣ୍ଡେ ଚିରିକି ଦେଇଛନ୍ତି, ରଖିଛନ୍ତି। ତାପରେ କହିଲେ ତମେ ଯା, ଆମେ ମାଗଣାରେ କରିଦେଉଛୁ, ଆମ୍ବୁଲାନ୍ସ ନେଇକି ପଳା ଘରକୁ। ଜୋର ଜବରଦସ୍ତ ଆମକୁ ପଠେଇଛନ୍ତି।
ପୂଜାରାଣୀ ବରାଳ ବୋଲି 10 ବର୍ଷର ଝିଅ, ତାଙ୍କ ସେ ଯିଏକି ଫିଟ୍ସ ରୋଗରେ ପୀଡ଼ିତ ଥିଲେ, ସେ ଆଗରୁ 5 ବର୍ଷ ହେଲା ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ଆଜି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ। ଆଣିଲା ସମୟରେ ଡ୍ୟୁରିଂ ଟ୍ରିଟମେଣ୍ଟ ସେ ଏକ୍ସପାୟାର କରିଯାଇଥିଲେ। ଏକ୍ସପାୟାର କଲା ପରେ ଘର ଲୋକ ଡେଡ଼୍ ବଡ଼ି ନେଇକି ଯାଇଥିଲେ। ପୁଣି ସେମାନେ ଡେଡ଼୍ ବଡ଼ି ନେଇକି ଆସିଛନ୍ତି ଯେ ତାଙ୍କର ଟ୍ରିଟମେଣ୍ଟରେ ସନ୍ଦେହ ହେଉଛି। ଏଣୁ ଆମେ ସେ ସଂକ୍ରାନ୍ତରେ ପୋଷ୍ଟମର୍ଟମ୍ ହେଉଛି ଏବଂ ସିଡ଼ିଏମ୍କୁ ରିକ୍ୱିଜିସନ୍ ମଧ୍ୟ କରାହେବ ଯେ whether there is negligence on the part of the treating doctor, and ତାଙ୍କ ରିପୋର୍ଟ ଆସିଲା ପରେ accordingly as per law action ନିଆହେବ।
ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଏକ୍ଜାମିନ୍ କଲେ, ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲେ। ସେତେବେଳେ ସେ ଅନକନସିୟସ୍ ହେଇକି ଆସିଥିଲା, ତାର ଚେତା ନଥିଲା, ତାକୁ ବାନ୍ତି ଫାନ୍ତି କରିଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ଉପରକୁ ପଠେଇଲୁ। ଉପରେ ଡକ୍ଟର ରାଉଳ ଥିଲେ, ସେ ତାକୁ ଦେଖିଲେ ଆଉ ତାକୁ ଯାହା ଯାହା ଇଞ୍ଜେକ୍ସନ୍ ଲେଖା ହେଇଥିଲା ଏପ୍ସୋଲିନ୍ ତାକୁ ଦିଆଗଲା। ତାକୁ କିଛି ସମୟ ପରେ ତାର ଡେଥ୍ ହେଇଗଲା।